ଆଜି ସକାଳୁ ସକାଳୁ ପାଗଟା ଯେମିତି କରିଛି ଆଉ ଯେଉଁ କୁହୁଡ଼ି ଅଛି ବାହାରେ, ଏତେ ବଢ଼ିଆ ଲାଗୁଛି। ବଟ୍ ସେଇଟା ଘର ଭିତରେ ରହିକିନା ତ ଟୋଟାଲି ଏନ୍ଜୟ କରିହେବନି। ସେଇଟାକୁ ଏନ୍ଜୟ କରିବା ପାଇଁ ହେଲେ ଆମକୁ ବାହାରକୁ ଯିବା ପାଇଁ ପଡ଼ିବ। ତ ବାହାରକୁ ଯିବା, ବାସ୍ ଟିକେ ରେଡ଼ି ହେଇଯିବା, ବାହାରିବା, ଦେଖିବା କ'ଣ ଅଛି ପାଗ ଆଉ କେମିତି ଲାଗୁଛି। ଚଲୋ ରେଡ଼ି ହେବା। ଫ୍ରେଣ୍ଡ, ସକାଳୁ ସକାଳୁ କୁଆଡ଼େ ବାହାରକୁ ଯିବାର ମଜା ଗୋଟେ ଅଲଗା। ଆମେମାନେ ସମସ୍ତେ ଭାବନ୍ତି କି ଆମ ଡେଟା ବହୁତ ଭଲରେ କଟୁ, ଆମ ହୋଲ୍ ଡେ ସୁନ୍ଦର ଭାବରେ କଟୁ, ପଜିଟିଭ୍ ହେଇକି କଟୁ। ବଟ୍ ଆମେ ସେମିତି କିଛି କାମ ହିଁ କରନ୍ତିନି। ଯଦି ଆମେ ଡେଲି ମର୍ଣ୍ଣିଂରେ ଉଠୁନାହାନ୍ତି ଆଉ ଯଦି ଉଠିକି ଆମେ କୁଆଡ଼େ ବାହାରକୁ ଯାଉନାହାନ୍ତି, ସେ ସାଇକେଲ ହଉ, ବାଇକ୍ ହଉ ୟା ଫିର୍ ୱାକ୍ରେ ହଉ, ଆମକୁ ବାହାରିବା ଦରକାର। ଯଦି ଆମେ ଆଧା ଘଣ୍ଟା ବି ଡେଲି ବାହାରକୁ ଯାଉଛନ୍ତି, ଆମେ ରାତିରେ ଶୋଇବା ପୂର୍ବରୁ ନିହାତି ଫିଲ୍ କରିବା କି ଆମ ଡେଟା ବହୁତ ପଜିଟିଭ୍ ୱେରେ ଗଲା, ଏନର୍ଜେଟିକ୍ ୱେରେ ଗଲା। ତ ଫ୍ରେଣ୍ଡସ୍, ବାସ୍ ଆମକୁ ଭାବିବାର ନାହିଁ, ଆମକୁ ଆକ୍ଚୁଆଲିରେ ଉଠିକିନା ଆପଣ ଥରେ ଆସନ୍ତୁ, ଦେଖିବେ ଯେଉଁ ଜିନିଷଟା ମୁଁ ଫିଲ୍ କରୁଛି ସେ ଜିନିଷଟା ଆପଣ ଏକ୍ଜାକ୍ଟଲି ଫିଲ୍ କରିପାରିବେ। ଚାय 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 ଚାय, କୋଉଠି ଚାହା? ଟଡକ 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 ଟଡକ। ଓମଫେଡ।
ଚାୟ ଚାୟ।
ଟିଡ଼ିକ୍ ଟିଡ଼ିକ୍ ଟିଡ଼ିକ୍।